ନମସ୍କାର ସାଙ୍ଗମାନେ, ରୀନା କିଚନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସେମିଆ ଖିରି ବନେଇବି। ଏଇଟା ବହୁତ କମ୍ ସମୟ ଭିତରେ ହେଇଯିବ ଆଉ ବହୁତ ଟେଷ୍ଟ ବି ଲାଗିବ। ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଦେବି କ'ଣ କ'ଣ ସବୁ ସାମଗ୍ରୀ ନେଇକି ମୁଁ ଏଇଟା ବନଉଛି। ଏଠି ମୁଁ 200 ଗ୍ରାମ ସେମିଆ ନେଇଛି, 100 ଗ୍ରାମ ଚିନି ନେଇଛି, 2 ଚାମଚ ଘିଅ ନେଇଛି, ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଛି, କିଛି ଖିସମିସ୍ ନେଇଛି ମୁଁ, କିଛି କାଜୁ ଆଉ 2ଟା ଗ୍ରୀନ୍ ଗୁଜୁରାତି ନେଇଛି। ଆଉ ଏଠି ମୁଁ ଅଧ ଲିଟର ସିଝା କ୍ଷୀର ନେଇଛି। ଏବେ ମୁଁ ବନେଇବା ଷ୍ଟାର୍ଟ କରିବି। ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇସାରିଲାଣି। ମୁଁ ଏଥିରେ ଘିଅକୁ ଦେଉଛି। ଘିଅ ଏବେ ଗରମ ହେଇସାରିଲାଣି। ଏଥିରେ କାଜୁକୁ ପକାଇ ଦେଉଛି। ଧୀରେ ଧୀରେ ଏଭଳି କାଜୁକୁ ମୁଁ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବି। ଏବେ ଦେଖନ୍ତୁ, କାଜୁ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଆକୁ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ଏବେ ସବୁ କାଜୁକୁ ବାହାର କରିଦେଇଛି। ଏବେ ମୁଁ ଖିସମିସିକି ବି ଘିଅରେ ଭାଜି ଦେଉଛି। ଏବେ ଦେଖନ୍ତୁ, ଖିସମିସି ପୁରା ଫୁଲିକି ଭଲ ଭାବରେ ଭାଜି ହେଇଯାଇଛି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ସବୁ ଖିସମିସିକି ପ୍ଲେଟ୍କୁ ବାହାର କରିଦେଇଛି। ଏବେ ମୁଁ ଏଇ ଘିଅରେ ସେମିଆକୁ ବି ଭାଜି ଦେଉଛି। ଏବେ ଦେଖନ୍ତୁ, ସେମିଆ ଭଲ ଭାବରେ ଭାଜି ହେଇସାରିଲାଣି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ଦେଖନ୍ତୁ, ସେମିଆକୁ ମୁଁ ବାହାର କରିଦେଇଛି। ଏବେ ମୁଁ ଏଥିରେ କ୍ଷୀର ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇଦେଉଛି। ଆମେ ଭଲ ଭାବରେ ଫୁଟେଇ ଦେବା। ଏବେ ଦେଖନ୍ତୁ, କ୍ଷୀର ପୁରା ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ଗୁଜୁରାତିକି ଛେଚିକି ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ସେମିଆକୁ ପକାଇ ଦେଉଛି। ଏବେ ମୁଁ ଏଥିରେ ଚିନି ପକାଇ ଦେଉଛି।
ଚିନି ପକାଇକି ମୁଁ ଆକୁ ଭଲ ଭାବରେ ଘାଣ୍ଟି ଦେଇଛି। ଏବେ ସେମିଆ ପୁରାପୁରି ରେଡ଼ି ହେଇସାରିଲାଣି। ମୁଁ ଏଥିରେ ଭାଜିକି ରଖିଥିବା କାଜୁକୁ ପକାଇ ଦେଉଛି। ଖିସମିସକି ବି ପକାଇ ଦେଉଛି। ସେମିଆ ଏବେ ଆମର ପୁରାପୁରି ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ମୁଁ ଆକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ସେମିଆ ଖିରି ଏବେ ମୁଁ ପୁରାପୁରି ରେଡ଼ି କରିଦେଇଛି। ଆପଣମାନେ ଏଇଭଳି ମୋ ଭିଡ଼ିଓ ଦେଖିକି ବନେଇବେ ଆଉ ଟେଷ୍ଟ କରିକି ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,